ଦଳିତ ଶବ୍ଦ ବ୍ୟବହାରକୁ ନେଇ ଜାରି ହେଲା କଟକଣା। ବମ୍ବେ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ କେନ୍ଦ୍ର ସରକାର ରାଜ୍ୟର ସମସ୍ତ ଶାସନ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି। ସରକାରୀ କାଗଜପତ୍ରରେ ଦଳିତ ଶବ୍ଦ ବ୍ୟବହାର ନ କରିବା ପାଇଁ ଏହି ଚିଠିରେ କୁହାଯାଇଛି। ଦଳିତ ବଦଳରେ ଏସ୍ସି ଏ ଶବ୍ଦ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଅନୁସୂଚିତ ଜାତିଙ୍କ ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ସୁରକ୍ଷା ପାଇଁ ଆସିଲା କୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ଆଉ ଦଳିତ ଶବ୍ଦ ବ୍ୟବହାର ହୋଇପାରିବ ନାହିଁ। ବମ୍ବେ ହାଇକୋର୍ଟ ଏହି ଶବ୍ଦ ବ୍ୟବହାର କରିବା ଉପରେ କଟକଣା ଲଗାଇଛନ୍ତି। ଏହି ନିର୍ଦ୍ଦେଶକୁ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟର ଶାସନ ସଚିବଙ୍କୁ ଚିଠିରେ ଜଣାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଦଳିତ ଶବ୍ଦ ବ୍ୟବହାର ନ କଲେ କ'ଣ ସେମାନଙ୍କ ଉନ୍ନତି ହୋଇପାରିବ? ଦଳିତ ଶବ୍ଦ ବ୍ୟବହାର ନ କଲେ ଏହା କ'ଣ ସେହି ବର୍ଗର ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିପାରିବ?
ଜଣେ ଯଦି ଅନୁସୂଚିତ ଜାତି ବର୍ଗର ଲୋକ, ସେ କାର୍ ଚଢ଼ିବ ଏବଂ ସେ ଭଲ ଜାମାପଟା ପିନ୍ଧିବ, ସେ ତା'ର ଘରଟା ପୁରା କ୍ଲିନନେସ୍ ରହିବ, ତାହେଲେ ତାକୁ କେହି ଘୃଣା କରିବେନି, ତାକୁ ବାବୁ ବୋଲି ଡାକିବେ, ତାକୁ ବାବୁ ବୋଲି ଡାକିବେ। ତେଣୁ ତା'ର ସମ୍ମାନ ସେଇଠି ଫେରି ଆସିବ। ଯେତେବେଳେ ତାଙ୍କୁ ପୁରା ଆପ୍ରୋପ୍ରିଏଟ୍ ୱେଜ୍ ମିଳିବ, ସେତେବେଳେ ତା'ର ସମ୍ମାନ ଫେରିବ। ଖାଲି ଏମିତି ଶବ୍ଦ ପ୍ରୟୋଗ କରିବ ନାହିଁ ବା ଶବ୍ଦ ପ୍ରୟୋଗ ଅମୁକ କଲେ ଖରାପ ହେଉଛି, ଅମୁକ କଲେ ଭଲ ହେଉଛି, ଏଇ କଲେ ଯେ ସେମାନଙ୍କର ଉନ୍ନତି ହେଇପାରିବ ନାହିଁ।
ହଠାତ୍ ସରକାରଙ୍କ ଭିତରେ ଯେଉଁ ଭୀତତ୍ରସ୍ତ ହେଇଛନ୍ତି, ଏଇଟା କ'ଣ ପାଇଁ ଆସିଲା ସେଟାକୁ ମଧ୍ୟ ସେମାନେ ସ୍ପଷ୍ଟ କରିବା ଦରକାର। କାରଣ ସେମାନେ ନିଜେ, ଯେଉଁ ସରକାର କଥା କହିଛି, ସେ ନିଜେ କେବଳ ଏ ଦଲିତ କଥା କହୁଥିବା ଲୋକମାନଙ୍କୁ ଆଣିକି ମନ୍ତ୍ରୀ କହିଛନ୍ତି। ଦଲିତ ଭୋଟ ବ୍ୟାଙ୍କର କାର୍ଡ଼ ସେମାନେ ହିଁ ଖେଳୁଛନ୍ତି।
ଯାହା କହିଲେ ବି ତାଙ୍କର ଯଦି ଆର୍ଥିକ ଅବସ୍ଥା ଯଦି ଡେଭଲପ୍ ନ କରିବ, ଇଏ ଆପଣ ଯାହା କହିଲେ ବି ତାର କିଛି ମାନେ ରହେନି। ସରକାର ତାଙ୍କର ଜୀବନ ଜୀବିକା କେମିତି ଉନ୍ନତ ମାନ ରହିବ, ଯଦି ସାଧାରଣ ବର୍ଗ ସହିତ ସମାନ କରିବା ଲାଗି ଅଛି, ତାଙ୍କ ସକାଶେ ଅନେକ କାମ କଲେ ହେବ। ଇଏ ନୋମେନକ୍ଲେଚର ଚେଞ୍ଜ କରିଦେଲେ କିଛି ଲାଭ ହେବ ମୁଁ କାହିଁ ଦେଖୁନି।
ସମସ୍ତଙ୍କୁ ସ୍ୱାଭିମାନ ଏବଂ ଆତ୍ମସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ତେଣୁ ଏହି ଶବ୍ଦ ବ୍ୟବହାର ନ ହେବା ଉଚିତ ବୋଲି ଦଳିତ ନେତା ମତ ରଖିଛନ୍ତି।
କଥା ହେଉଛି ମଣିଷର ସେ ବର୍ଗର ସ୍ୱାଭିମାନର କଥା, ଆତ୍ମସମ୍ମାନର କଥା। ତେଣୁ ତାଙ୍କ ପ୍ରତି ସେଇ ପ୍ରକାର ଶବ୍ଦ ବ୍ୟବହାର ହେବା ଆବଶ୍ୟକ ଯାହା ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ ନ କରୁଥିବ।
କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ଦେଶର ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଦଳିତ ଶବ୍ଦ ବ୍ୟବହାର ନ କରିବା ପାଇଁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଭୁବନେଶ୍ୱର ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।